ଆମ ଯେତେକ ଯୋଉ ଛକ ଛକ ଜାଗାରେ ବସିଛନ୍ତି, ଆମେ ସବୁ ଜାଗାରେ ବୁଲିକି ମୁହଁ ମାରିକି ଯାଉଛୁ। ଭଡ଼ା କିଏ କହିଲା ଭଡ଼ା କରୁଛି? କିଏ ଭଡ଼ା କିଏ କରୁଛି? ଭଡ଼ା କିଏ କରୁଛି? ହଁ, ବାଇକରେ ଧରି ବୁଲୁଛୁ, କାର ଟ୍ୟାକ୍ସି ବାଲା ଆମେ। ଭଡ଼ା କିଏ କରୁଛି? ଆମେ ଭଡ଼ା କରୁଛୁ? ଆମେ ଟ୍ୟାକ୍ସି ବାଲା, ଆମେ ଟ୍ୟାକ୍ସି ବାଲା, ଆମେ ତ ବୁଲୁଛୁ ଚାରିଆଡ଼େ, ବୁକିଂ କରି ପକଉଛୁ। ଆମେ ଭଡ଼ା କରୁଛୁ? ଅନଇନଷ୍ଟଲ୍ କାହିଁ କରିବୁ? ଆମେ ବୁଲି ପକଉଛୁ ବୁକିଂ। ହଁ, ଆମେ ଟ୍ୟାକ୍ସି ବାଲା, ଆମେ ଟ୍ୟାକ୍ସି ବାଲା ହେଲା କି ଆମେ ଆସିଛୁ ଏଠିକି। ଆମ ଯେତେକ ଯୋଉ ଛକ ଛକ ଜାଗାରେ ବସିଛନ୍ତି, ଆମେ ସବୁ ଜାଗାରେ ବୁଲିକି ମୁହଁ ମାରିକି ଯାଉଛୁ। ଆମେ 2 ଜଣ ଭାଇ ଆସିଛୁ ତ ମୁଁ ଓଲା ଚଲାଏ, ମୋର ଓଲା ଉବର ଭାଇ ସେ ଅଛି ସବୁ ମୁଁ ଚଲାଏ। ମୋର ଅନଇନଷ୍ଟଲ୍ କରିନଥିଲି, ମୋ ମୋବାଇଲରେ ଥିଲା। କିନ୍ତୁ ଆମେ ଆସିଥିଲୁ କ'ଣ ପାଇଁ? ଆମେ ଆସିଥିଲୁ ମୋ ଲୋଗୋଟା ନେବା ପାଇଁ ଆସିଥିଲି, ମୋ କାର୍ର ଲୋଗୋ ନେବା ପାଇଁ ଆସିଥିଲି। ପ୍ଲସ୍ ଆମେ ଚାରିଆଡ଼େ ବୁଲୁଛୁ, ଆମେ ଭଡ଼ା କରୁନୁ। ଆମେ ତ କାର୍ ବାଲା, ଆମେ ବାଇକ୍ ଧରି ବୁଲୁଛୁ। ଆମେ କାର୍ ବାଲା, ଆମେ ବାଇକ୍ କାହିଁ ଧରି ବୁଲୁଛୁ? ଆମେ କ'ଣ ଭଡ଼ା କରିବାକୁ ଆଇଛୁ?
ଆମେ କଣ ଜାଣିନ 17 ତାରିଖ ଷ୍ଟ୍ରାଇକ୍ ବୋଲିକା?
ଆମେ ସେଇଥିପାଇଁ ବୁଲୁଛୁ। ଅରେ ଭାଇ କୁହ, ଆମେ ଆଇଥିଲି ଷ୍ଟିକର ପାଇ ନା ନାହିଁ? ସିଏ କହିବା କଥା ତମେ ବାଇକ୍ରେ ଭଡ଼ା କରୁଛ। ସେ ସେଇ କଥା କହୁଛନ୍ତି ବା, ତମେ ଏଠି ଭଡ଼ା କରିବାକୁ ଆଇଛ। ବାଇକ୍ କିଏ ଚଲାଉଛି? ଆମେ ଆସିଲୁ, ବାଇକ୍ ଡିଲେଟ୍ କରିଦେଲି, ତାଙ୍କ କଥା ଡିଲେଟ୍ କରିଦେଲି, ସେଇଆକୁ ଡିଲେଟ୍ କରିଦେଲି। ସିଏ କହିବା କଥା ତମେ
ଆମେ କଣ ଜାଣିନ 17 ଷ୍ଟ୍ରାଇକ୍ ବୋଲିକା?
ଆମେ ଜାଣିଛୁ ପରା। ଆମେ ସେଇଥିପାଇଁ ତ ଆମେ ଗାଡ଼ି ଥୁଆ ହେଇଛି, ବନ୍ଦ କରି ବଇଛୁ। ଆମେ ଗାଡ଼ି ଥୁଆ ହେଇ ବନ୍ଦ କରି ବଇଛୁ। ଆମେ ଆଇଥିଲୁ ଟ୍ୟାକ୍ସି ଷ୍ଟାଣ୍ଡକୁ, ସେଠି ଆମେ ବସିଲୁ। ଆପ୍ ଡିଲେଟ୍ କରିଦେଲି, ଆପ୍ ଡିଲେଟ୍ କରିଦେଇଛି ହେଲା। ଆପ୍ କିଛି ମୁଁ ଡିଲେଟ୍ କରିନଥିଲି, ରଖିଥିଲି ସେଇଟା। ଆମେ ତ ଚଲଉନୁ ନା, ସେଥିପାଇଁ।
ମୋ କହିବା, ରହିଥାଅ, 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 ମୋ କହିବା, ରହିଥାଅ। କଣ ପାଇଁ କି ତୁମେ ରଖିଥିଲ?
ମୁଁ ମୋର ଅନଇନଷ୍ଟଲ୍ କରିନି, ମୋର ଅଲଗା ନମ୍ବର ଅଛି।
ରହି, କେହି ପାଟି କରିବନି।
ଡିଲେଟ୍ କଲେ ମାନେ ମତେ ଅସୁବିଧା ହବ ପୁଣି ବାହାର ସେଥିପାଇଁ।
ଅସୁବିଧା ହବ। ଅବିକା ଯୋଉ ଏତେ ଜଣଙ୍କ ଗ୍ୟାଦରିଂ ଭିତରେ ଯୋଉ ଅସୁବିଧା।
ଆମେ ତ ଚଲଉନୁ ନା, ଆମେ ତ ଗାଡ଼ି ଚଲଉନୁ ନା।
କାହିଁକି?
ଗାଡ଼ି ଥୁଆ ହେଇଛି ଘରେ।
ସେ ମୋବାଇଲଟା
ଆଉ ଏଇଟା କଣ ଆମେ ମୋବାଇଲରେ କାର ଧରି ବୁଲୁଛୁ?
ବର୍ତ୍ତମାନ
ବର୍ତ୍ତମାନ ମୋବାଇଲରେ ଯିଏ ବୁକ୍ କରିବୁ, ଆମେ କଣ କାର ଧରି ବୁଲୁଛୁ? ଆମେ କାର ବାଲା, ଆମେ ବାଇକରେ
କାର ବାଲା ସମସ୍ତଙ୍କୁ ନୋଟିସ ଦିଆହେଇଛି। ତମ କାର ବାଲାଙ୍କୁ ସମସ୍ତଙ୍କୁ କୁହାହେଇଛି।
ଆମେ ସେଇଥିପାଇଁ ଚଲା ହଉନି କି?
ଆପଟା ରଖିବ ନାହିଁ। ରଖିଥିଲ ବୋଲି ଏତେ ଝାମେଲା
କରିଦେଲି, କହିଲେ ମୁଁ ଡିଲେଟ୍ କରିଦେଲି, ସରିଗଲା କଥା, ସରିଲା।
କାହିଁ ଝାମେଲା କଲ?
ଆଉ ତମେ ଅଯଥା କହୁଛ।
ତମ ସକାଶେ ଝାମେଲା ହେଲା।
କଣ ଝାମେଲା?
ତମ ସକାଶେ ପୁରା ଝାମେଲା ତମ ସକାଶେ।
ଝାମେଲା କଣ?
ତମେ ଆପ୍ ଟା ରଖିକି ଏ ସବୁ ଝଗଡାକୁ ତମେ ନିମନ୍ତ୍ରଣ କଲ। କାହିଁ କହିଲ? ତମେ ଭାଇଚାରାରେ ଯଦି ରହିଥାନ୍ତ, ତମେ ଆପ୍ ରଖିନଥାନ୍ତ। କାହିଁକି ଏଠି ଏତେ ଜଣ କାହିଁ ଗ୍ୟାଦରିଂ ହେଇଥାନ୍ତେ?
ସେ ବା କହୁଛନ୍ତି ବାଇକରେ ଆମେ ଭଡ଼ା କରିବାକୁ ଆଇଛୁ।
ଭଡା କରୁଛନ୍ତି, ସିଏ ଦେଖିବାକୁ ମାଗିବେ, ଦେଖିବାକୁ ମାଗିବେ। ତମେ ସସମ୍ମାନ ଦେଖିବ। ତମକୁ କଣ ଧରି ପକଉଛନ୍ତି ନା ମାଡି ବସୁଛନ୍ତି? ତମେ ଦେଖେଇଦେବ, ତମେ ତମ ବାଟରେ ଯିବ। ଯଦି ତମେ ରାଇଟ୍ ନ କରିଥିବ, ଆରାମସେ ତମ ଭାଇଚାରାରେ ରହିବ। ଏଇଟା ଡ୍ରାଇଭର ଭାଇ ମାନଙ୍କ ପାଇଁ ହେଇଛି।
ଆମେ ବି ଭାଇ ଡ୍ରାଇଭର, ଆମେ ବି ଶ୍ରମିକ ପାଇଁ।
ରଖିଥିଲ ବୋଲି ଏ ଭାଇ, ଏତେ ଜଣ କାହିଁ କହୁଛ? ଏ ଭାଇ, ଏ ଭାଇ, ଏତେ ଜଣ କାହିଁ? ଏତେ କିଛି କୁହନି।
ଯାଉଛୁ ଆମେ ଏୟାରପୋର୍ଟ।
ତମର ଏୟାରପୋର୍ଟରେ ରହିଛି, ତମେ ଏୟାରପୋର୍ଟରେ ବସିଥାନ୍ତ।
ଆମେ ଚାରିଆଡ଼େ ବୁଲୁଛୁ ଭାଇ, ବାଇକରେ ଆମେ ବୁଲିବୁ।
ବୁଲିବ ଯଦି
ଡିଲେଟ୍ କରିଦେଲି।
ବାସ୍।